ସିବିଆଇର ନୂଆ ଟାର୍ଗେଟ, ରାଡାରରେ ଦିଲ୍ଲୀ ସରକାର। ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ଅବକାରୀ ପଲିସିରେ ଅନିୟମିତତା ଅଭିଯୋଗ। ସିବିଆଇ ପଞ୍ଝାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ ତଥା ଉପମୁଖ୍ୟମନ୍ତ୍ରୀ ମନିଷ ସିଶୋଦିଆ। ମନିଷ ସିଶୋଦିଆଙ୍କ ବାସଭବନ ସମେତ ମୋଟ 20ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ଅବକାରୀ ପଲିସିରେ ସାଂଘାତିକ ଅନିୟମିତତା ହୋଇଥିବା ନେଇ ସିବିଆଇ ରେଡ୍ କରିଛି। ତେବେ ସମସ୍ତ ଅଭିଯୋଗକୁ ଭିତ୍ତିହୀନ କହି ଟ୍ୱିଟ୍ କରିଛନ୍ତି ସିଶୋଦିଆ। ଏଥିସହ ସିବିଆଇକୁ ସହଯୋଗ କରୁଥିବା ସେ କହିଛନ୍ତି। କିଛିଦିନ ପୂର୍ବରୁ ଅବକାରୀ ନୀତି 2021-22 କାର୍ଯ୍ୟକାରୀ ହେବାରେ ସାଂଘାତିକ ଅନିୟମିତତା ସାମ୍ନାକୁ ଆସିଥିଲା। ଡାଇରେକ୍ଟୋରେଟ୍ ଅଫ୍ ଭିଜିଲାନ୍ସର ତଦନ୍ତ ରିପୋର୍ଟ ଆଧାରରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା 11 ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ଅବକାରୀ ନୀତି କାର୍ଯ୍ୟକାରୀ କରିବାରେ ଉକ୍ତ ଅଧିକାରୀମାନେ ଅତି ସାଂଘାତିକ ତ୍ରୁଟି କରିବାରୁ ଦିଲ୍ଲୀ ଉପରାଜ୍ୟପାଳ ସେମାନଙ୍କୁ ନିଲମ୍ବନ କରିଥିଲେ। ତେବେ ଦିଲ୍ଲୀ ଏଲଜି ଏହି ମାମଲାରେ ପୂର୍ବରୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। 2021 ନଭେମ୍ବର 17ରେ କାର୍ଯ୍ୟକାରୀ ହୋଇଥିବା ଏହି ନୀତି ଆଧାରରେ ଘରୋଇ ଫାର୍ମାଗୁଡ଼ିକୁ 849 ଲିକର ବିକ୍ରି ପାଇଁ ରିଟେଲ ଲାଇସେନ୍ସ ମିଳିଥିଲା। ଏହି ନୀତିକୁ ଏବେ ଆପ୍ ସରକାର ପ୍ରତ୍ୟାହାର କରିନେଇଛନ୍ତି। ତ ଅବକାରୀ ନୀତିରେ ବିଭ୍ରାଟ ପାଇଁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନିଷ ସିଶୋଦିଆ ପୂର୍ବ ଏଲଜିଙ୍କ ନିଷ୍ପତ୍ତିକୁ ଦାୟୀ କରିଥିଲେ। Bureau report, Odisha Reporter.